କୁରେଇବଗାରେ ବାଇକ୍ ଚୋରି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ କୁରେଇବଗାରେ ଆଜି ଗତ ରାତିରେ OD 15 1229 bike Baikuntha ସୁନାନୀଙ୍କ ଘରୁ ପରିବାର ଲୋକେ ରାତି ଶୋଇଥିବା ସମୟରେ ଚୋର ଦଳମାନେ ଘରକୁ ପଶି ବାଇକ୍ ଚୋରି କରିଛନ୍ତି। ବୈକୁଣ୍ଠ ସୁନାନୀ ବଡ଼ଗାଁ ଥାନାରେ ଅଭିଯୋଗ କରିଛନ୍ତି। ବଡ଼ଗାଁ ଥାନା ଆଇଆଇସି ବାଲିକେଶ୍ୱର ନାୟକ ବିଭିନ୍ନ ଜାଗାର ସିସି କ୍ୟାମେରା ଯାଞ୍ଚ କରି ବାଇକ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ, କୁରେଇବଗାରେ 6ରୁ 7ଟି ମଦଭାଟି ଥିବାରୁ ଅଧିକ ମାତ୍ରାରେ ମଦ ବିକ୍ରି ହେଉଥିବାରୁ ଗାଁରେ ଚୋରି ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀମାନେ ବଡ଼ଗାଁ ଥାନା ଅବକାରୀ ବିଭାଗକୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଅବକାରୀ ଏବଂ ଥାନାବାଲା କିଛି ଶୁଣୁନାହାନ୍ତି। ସେଥିପାଇଁ ଗ୍ରାମରେ ଦିନକ ପରେ ଦିନ ଚୋରି ସଂଖ୍ୟା ବଢ଼ି ଚାଲିଛି।
ବୈକୁଣ୍ଠ ମୋର ଭାଇ ଇନା ବାଇକଟା ରଖିଥିଲେ ଆଉ ଲକ୍ କରିଥିଲେ। ହେଲେ ସକାଳେ ଉଠିଲା ବେଳକେ ଦେଖବାର୍ କେ ବାଇକ୍ ନିନ। ତ ଖୋଜା ଖୋଜି କଲୁ ଆଉ ନି ପାଇଲୁ ବୋଲେ ଲାଷ୍ଟ କେ ଗାଡ଼ି ଗୋଟେ ଅଲଗା ଲୋକର ହାତରେ ବା କିଛି ବି କ୍ରାଇମ୍ ହେଇପାରେ କି କିଛି ଚୋରି ହାରି କଲେ ତ ଯେ ଓନର ସେ ହଇରାଣ ହେବା ନା। ହେଲେ ଥାନା ଗଲୁ, ଏଫଆଇଆରଟା ଦେଲୁ। ତାପରେ ଆମେ ଇନୁ ଇନକେ ଜଣେଇ ଦଉଛୁ ସର୍ବସାଧାରଣ ମନକେ ଯେ ଆଗାମୀ ଦିନେ ଯେନ୍ତା ଚୋରି ହାରି ମାତ୍ରାଟା ବଢ଼ତେ ଯାଉଛେ, ସେଥିର୍ଲାଗି ସଚେତନ ରହୁନ୍ ଆଉ ନିଜର ବାଇକ୍ ଗୁଡ଼ାକେ ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷିତ ଜାଗାରେ ରଖୁନ୍ ଆଉ ସେଭ୍ ରଖୁନ୍ ବୋଲିକିରି ଜଣେଇ ଦିଆଯାଉଛେ। ଚୋରି ମାତ୍ରାଟା ଆମର ବାମଡ଼ାରେ ବି କିଛି ଦିନ ତଲେ ମୋର ଗୋଟେ ଭଞ୍ଜାର ସ୍କୁଟି ଚୋରି ହେଇଯାଇଥିଲା ମେନ୍ ବସ୍ ଷ୍ଟାଣ୍ଡନୁ। ତ ଆପଣମାନେ ସବୁବେଳେ ସତର୍କ ରହୁନ୍। ଚୋରି ହାରି ରାତ୍ରିରେ 1-2ରେ ବି ବୁଲୁଛନ୍, ଯଦି କିଛି ଜଣା ପଡ଼ିଲେ, ଟିକେ ଅଜଣା ଲୋକ ବାକି ଜଣା ପଡ଼ିଲେ ସାଙ୍ଗେ ସାଙ୍ଗେ ପୋଲିସକେ ଫୋନ କରୁନ୍ ଆଉ ଏନ୍ତା ଏନ୍ତା ଲୋକମାନେ ଆମର ଆଡ଼େ ବୁଲୁଛନ୍ ବୋଲିକିରି କହୁନ୍ ଆଉ ସବୁବେଳେ ସତର୍କ ହେଇକିରି ରହୁନ୍।
ଆମର କୁରେବଗାରେ ଆଜ୍ଞା ଦିନ ଦିନ ଚୋରିଟା ବଢ଼ତେ ଯାଉଛେ। ମେନ୍ କାରଣ ହେଲା ମଦ। ମଦ ପିଇକିରି ଲୋକ ଧାନ ଗିରା ବି ଚୁରଉଛନ୍। 2-4 ଦିନ ହେଲା ଧାନ ଚୋରି, ଯେନ୍ଟା କି ଜଷ୍ଟ ଏଥର ଥାନା ହେଇଥିଲା ଧାନ ଚୋରି ଲାଗି। ତାରପରେ ଆଜି ରାତି ଏଇଟା ବାଇକ୍ ଗୋଟେ ଚୋରି ହେଇଛି। ସେଥିରେ ଲାଗି ଟିକେ ଧ୍ୟାନ ଦଉଁ। ପ୍ରଶାସନକେ ଆମେ ଜଣାଉଛୁ, ସେଥିରେ ଲାଗି ଟିକେ ଧ୍ୟାନ ଦଉଁ। ଆଉ ଏଇ ଦାରୁ ଫାରୁ ଯେନ୍ ମଦ ମୁଦାଟା ଟିକେ ବନ୍ଦ ହେଲେ ଆମର ଗାଁ ଚୋରି ହାରିଟା ଟିକେ କମତା ବୋଲିକିରି ଆମେ ଚିନ୍ତା କରୁଛୁ।